ହେ ବୋଉ ପାଦ ଘଷିବି।
ଏ ଅଣ୍ଟା କାଟୁଛି, ବାର ବାର ପେନ୍ ହେଉଛି, ଏକ ଲାଗୁଛି ବାର ବାର।
କି ବାସନା ବେ, ବଢିଆ ହେଇଛି କଙ୍କଡ଼ା ଝୋଳ।
ସାଙ୍ଗମାନେ, ମୁଁ କାଲି ଆପଣମାନଙ୍କୁ କହୁଥିଲି ବାହା ହେବାର ଫାଇଦା କେତେ ବଡ଼, ତ ବହୁତ ବହୁତ ବଢ଼ିଆ। ଦେଖନ୍ତୁ, ମୁହଁକୁ କେମିତି ଚେଞ୍ଜ କରିକି ଦାନ୍ତ ଚିପିକି କରିକି ମୋ ନଖ କଟା ହେଉଛି, କାହିଁକିନା ମୁଁ ନଖ କାଟି ନଥିଲି ହେଲା, ମୋର ଜମାରୁ ନଖ ନାହିଁ।
ନା, ଦେଖିଲ ନଖ କାହାର? ଏତକ ନଖ କାହାର? ମୋର କାହାର?
ତାକୁ ଗୋଟେ ଭୁଜିଆ କରିଦିଅ, ଖାଇଦେବା। ତୁ ଏଡ଼େ ଇଏ ନା ଲୋ।
ଗୋଡ଼ ଦେଖ, ଗୋଡ଼ ଦେଖ ନା।
ମାନେ ମୁଁ ତ ତମେ ମୋର ନଖ କାଟୁଛ, ଏଇନେ ସମସ୍ତେ ଶୋଧିବେ ମତେ।
କଣ?
କହିବେ, ଭାଉଜକୁ ଏଇ ସମୟରେ ଖଟଉଛ, ନଖ କଟଉଛ, ଏ କରୁଛ, ଢିଙ୍କି କରୁଛ, ତାକୁ କରୁଛ। ମୁଁ ତମ ସେବା କରୁଛି ବୋଲି ତମେ କହୁନ ତ କାହିଁକି?
ତମର ସେବା କରୁଛ, କେତେ ସେବା କରୁଛ, ରାତିରେ ମୋଡ଼ି ଘଷି ଦଉଛ, ଆଉ କ'ଣ ଦରକାର?
ମତେ ଇଣ୍ଟ୍ରୋଟା ଟିକେ କୁହ, କେମିତି ଦିଆହବ?
ସେ କାମ ମତେ ମୋର ନୁହଁ।
ଭିଡ଼ିଓ କରିବା କଥା କହିବା ମାନେ ସତେ ଯେମିତି ଗୋଟେ ବଡ ପଥର ମୁଣ୍ଡ ଉପରେ ମଡ଼ା ହେଇଗଲା।
ମୁଁ ବା ଗାଧେଇନି, ଜୟ ଜଗନ୍ନାଥ କହିବି। ମୁଁ ବା ଗାଧେଇନି, ଜୟ ଜଗନ୍ନାଥ କହିବିନି।
ଜୟ ଜଗନ୍ନାଥ କାହିଁ କହିବ?
ଆଉ ତମେ ଗୋଡ଼ରେ ଦଉନ।
ନ୍ୟୁ ଭିଡ଼ିଓକୁ ସ୍ୱାଗତ କହିଦିଅ।
ଆଉ ସାଙ୍ଗମାନେ, ଆମର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ।
କଣ ସିଆଡ଼େ ଅନେଇକି?
ଆଉ ତମେ ଏମିତି ରହିଲେ ମୁଁ କେମିତି କାଟିବି?
ଏମିତି କାଟ।
ଶାଢ଼ୀକି ବୁଲ।
ସାଙ୍ଗମାନେ, ଏବେର ଟାଇମ୍ ହେଇଗଲାଣି 7ଟା, ସକାଳ 7କୁ।
ଦେଖି ଦେଖି।
ଆଉ ପାଗ ଯୋଉ ଭଳିଆ ଦେଇଛି, ମୌସମ ପୁରା ଗାର୍ଡେନ ଗାର୍ଡେନ।
ରେଡି ଭାଇ, କେଇଟା ମାରିବ? ଓ ନାଇସ୍ ବ୍ରୋ, ଖମ। 1, 2, 3, 4, ଓ କି ଶାବଳ ଶକ୍ତି! 6, 7, 8, 9, 10, 11, 12, 13, ଖମାନ, 14, 15, 16, 17, ପଟା ଅଧେ।
ପୁରା ଶାବଳ ଭଳିଆ ଟାଣ।
ଭାଇ, 17ଟା କାଇଁ ମାଇଲ? କଣ କଟର ଥିଲା? ଓ, ପୁରା କଟର ଥିଲା ଭାଇ।
ଆଜି ମୋ ବୋଉ ମୁଣ୍ଡ କୁଣ୍ଡେଇ ଦେଇଛି, ଦେଖୁନ କେମିତି ଦେଖାଯାଉଛି।
ମୁଁ ସ୍କୁଲରେ ପଢୁଛି, ମୁଁ ପ୍ରଥମ ଶ୍ରେଣୀରେ ପଢୁଛି। ସୋନି ଦେଇର ସୋନି ଲିଓନି ଡ୍ୟାନ୍ସ।
ସାଙ୍ଗମାନେ, ଏବେ ବର୍ଷା ଯେଉଁ ରେଟ୍ ରହୁଛି, ଆପଣଙ୍କ ପଟେ ବର୍ଷା ହେଉଛି କି ନାହିଁ ମୁଁ କହିପାରିବିନି, ବାକି ଆମ ପଟେ କିନ୍ତୁ ବର୍ଷା ଆରମ୍ଭ ହେଇଗଲାଣି ନା, ମୌସମ ସବୁଆଡ଼େ ପଳେଇ ଆସିଲାଣି। ପଛପଟେ ଧଉଳିଟା ଦେଖୁଥିବ, କେତେ ବଢ଼ିଆ ଦେଖାଯାଉଛି। ମାନେ ଯାଉଛି ଏବେ ଉତ୍ତରା, ଯଦି ବି ମିଳିଯାଏ କଙ୍କଡ଼ା ତ ବହୁତ ବଢ଼ିଆ କଥା, ନହେଲେ ମହାରାଣୀ ଆଜି ମୋତେ କଥାବାର୍ତ୍ତା କରିବେନି।
ଫାଙ୍କାରେ କ'ଣ ଆଇଲ? କ'ଣ ମାଛ କାଇଁ?
ଖାଇବେ ଖାଇ ଖାଲି ହାୱା, ଖାଲି ପବନା କଥା।
କଙ୍କଡ଼ା କାଇଁ?
କଙ୍କଡ଼ା ମାଛ କହିଥିଲା ଆଣିବାକୁ ନା?
ଆଉ
ଆଣିନି ତ, କ'ଣ କରିବା?
ପଳାଉନ ଘରୁ।
କ'ଣ ତ ମୁହଁ ଦେଖ ମୁହଁ, କଙ୍କଡ଼ା ମାଛ ଆଣିବ ବୋଲି ସ୍ୱାମୀକି ଘରୁ ବାହାର କରିବ?
ଆଉ 11ଟା 12ଟା ବାଜିଲାଣି, କେତେବେଳକୁ ଆଣିବ ଖାଇବେ?
ହଁ, ନିଅ ବ୍ୟାଗ୍, ନିଅ ବ୍ୟାଗ୍, ନିଅ ଚାବି ନିଅ।
ଖାଇଛ ନା କ'ଣ?
ଗଞ୍ଜି ନିଅ, ଚଡ଼ି ନିଅ।
ଖାଇକି ଆଇଛ କ'ଣ?
ଆଣିକି ଆଉଛି କଙ୍କଡ଼ା। ରେ ହେଇଛି, ଦେଖ ଏଥିରେ କ'ଣ ଅଛି।
କ'ଣ?
କଙ୍କଡ଼ା ଅଛି ବା।
ଖୋଲିକି ଦେଖିଲେ ଜଣା ପଡ଼ିବ ନା, ମୁଁ କଣ ବିଶ୍ୱାସ କରିଦେବି ନା କ'ଣ?
କ'ଣ ସ୍ୱାମୀ କଥା ବିଶ୍ୱାସ ନାହିଁ? ହାଁ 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 ହାଁ।
ଆଣିବ କଙ୍କଡ଼ା।
ଏ ଦେଖିବା, କହିଲ ଏ କଙ୍କଡ଼ାଟା ମେଲ୍ ନା ଫିମେଲ୍?
ସେ ମୁଁ କହିପାରିବିନି।
ସେକେ କହିପାରିବ, କେକେ କହିପାରିବ ତମେ? କେକେ କହିପାରିବ?
ଆରେ ସେମିତି କେମିତି?
ନା ନା, କେକେ କହିପାରିବ ତମେ? ଦେଖେ, ଧଇଲେ ଗୋଟେ ଫଟୋ ଉଠିଆ।
ମଣିଷ
ଧର ଧର ଧର, ଗୋଟେ ଫଟୋ ଉଠିଆ। ଆଡ଼ିକି ଦେଖା।
ଚୁନି ପକେଇନି।
ଚୁନି ପକେଇ ନା ତ, ଚୁନି ପକେଇଥାନ୍ତ ନା। ଦେଖିଲେ, ଆଡ଼ିକି ଦେଖା ଦେଖା, ମୁହଁ ଦେଖା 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 ଦେଖା, ଆଡ଼ିକି ବୁଲ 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 ବୁଲ।
ମଣିଷ ହେଇଥିଲେ ସିନା କହିଥାନ୍ତି ମେଲ୍ କି ଫିମେଲ୍ ବୋଲି, କଙ୍କଡ଼ାର କେମିତି?
ଦେଖ, ସିମ୍ପଲ, ଓଲଟୁନ, ସେଠି ରଖୁନ।
ଏଇ।
ହଁ, ତ ସାଙ୍ଗମାନେ, କଙ୍କଡ଼ା କେମିତି ଚିହ୍ନିବ ମେଲ୍ ନା ଫିମେଲ୍? କିନ୍ତୁ ମେଲ୍ ହେଉଛି ବହୁତ ଟେଷ୍ଟ ଲାଗେ, ଫିମେଲଟା ଏତେ ଟେଷ୍ଟ ଲାଗେନି।
ବାପା କହିଥିଲେ ବି ମୁଁ
କିନ୍ତୁ ମେଲ୍ଟା କେମିତି ଚିହ୍ନିବ ଦେଖ, ଦେଖାଉଛି, ଥୋଉନ ଏଠି। ଏଇ ଯେଉଁ ଦେଖୁଛ, ଓଲଟା ଓଲଟା, ଆରେ ଓଲଟା ନା, ଏଇ ଯେଉଁ ଶିରାଟା ଦେଖୁନ ନା, ଏଇ ଯେଉଁ ଶିରାଟା ଭଲସେ ଆଡ଼ିକି ଦେଖାଅ ଟିକେ, ଆଡ଼ିକି ନା।
ଏଇ ଯେଉଁ ଶିରାଟା ଦେଖୁଛ, ଏଇଟା ହେଉଛି ଛୋଟ ରହିବ, ହେଲା। ମାନେ ଏଇ ଯେଉଁ ଏଇଟା ଛୋଟ ରହିଲେ ଏଇଟା ମେଲ୍। ଫିମେଲ୍ ଗୋଟେ କାଢ଼ୁନ ଦେଖିବ। ଆଉ ଗୋଟେ କାଢ଼ କଙ୍କଡ଼ା। ଯଦି ଚଉଡ଼ା ରହିବ, ସେଇଟା ହେଉଛି ଫିମେଲ୍। ଓଲଟେଇଲ, ଏଇଟା ହେଉଛି ମେଲ୍, ଏଇଟା ମେଲ୍, ଦୁଇଟା ମେଲ୍। ଟେଷ୍ଟ ଲାଗିବ, ମୁଁ ଦେଖି ଦେଖି ଆଣିଛି। ଫିମେଲ୍ ଗୋଟେ ଥିବ ଯେମିତି ହେଲେ।
ବଡ଼ ତସଲା।
ହଁ, ତସଲା ତ ଏଇଟା ତ ତସଲା ଦେଖିଲ, ଏଇଟା ତ।
ବଡ଼ ଆମର ଯୋଉ ଗାଙ୍ଗୁଲାଟା।
ଆରେ ଗାଙ୍ଗୁଲା, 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 ଏଇଟା ଗାଙ୍ଗୁଲା ତ ଦେଖିଲ। ନିଅ। କଙ୍କଡ଼ା ତମେ ବାଛିବ କି? ରବରଟା ରଖିଥାଅ ବେ, ବହିରେ ମାରିବି।
ଆମର ପ୍ୟାକେଟ ରବର ଥୁଆ ହେଇଛି।
ନା, ଏଇ ରବର ଭଲ।
ହେରା ଆଇଁଷ ହେଇଛି।
ବୋଉ, ଆଜି ଖାକୁଲା ହେଇଛି, ଖାଙ୍କୁଲା।
କଣ ଏଇଟା?
କଙ୍କଡ଼ା। ଗୋଡ଼ ଗୁଡ଼ା କଣ ରଖୁଛ?
ଏ ବଡ଼ ବଡ଼ ହେଇଛି ରେ। ମୁଁ କହିଲି ଛୋଟିଆ ହେଇଥିବ, ଆହୁରି ବଡ଼ ଅଛି।
ଏ ବଡ଼ ବୋଲି ଗୋଟେ ଗୋଟେ 1.5 କିଲିଆ, 2 କିଲିଆ ଅଛି। ଏଟେ ଏଟେ କଙ୍କଡ଼ା।
ସେ ହଁ।
ମାନେ ହାତ ନୁହଁ, ମୋ ହାତ ଏଇ ମୋ
ଗୋଟାକ ଅଧ କିଲୋ, ଜଣେ ହେଲେ ଅଧ କିଲୋ ହବ।
କଣ ଆଳୁ ଏଇଠି ରଖିଦେଇଛ କଷେଇକିରି?
ଆଉ ଅନେଇ ଅନେଇ ତୁ ଲେଟ୍ କଲୁ ଆଣିବା ଆଉ।
ଚୁନା ମାଛ ତା ଭିତରେ ଥିବ। କି ବାସନା ବେ! ଏ ଶୁଣ, ଗୋଟେ କାମ କରିବା ହେଲା କି, ଏଥର ଯଦି ପୁଅ ହଉ କି ଝିଅ ହଉ ହେଲା, ଯାହା ହବ, ଆଉ ଗୋଟେ ପୁଣି ଆଉ ଗୋଟେ ପୁଅ କି ଝିଅ କଣ ଗୋଟେ କରିବା।
ତାହେଲେ ତୁ
ଆଉ କଣ, ସେଇ ବାହାନାରେ ତ ବଢିଆ ଖାଇବାକୁ ମିଳୁଛି, ହେଲ୍ଦି ହେଲ୍ଦି ଖାଇବା। ଓ ମାଇ ଗଡ୍, ସାଙ୍ଗମାନେ ଦେଖିପାରୁଥିବେ କଙ୍କଡ଼ାଟା କେମିତି ଦେଖାଯାଉଛି। ଆହା, ଏ କ୍ୟାମେରା ଧୂଆଁ ହେଇଯାଉଛି। ବୋଉ, କଣ ବାସ୍ନା ହଉଛି କହିଲୁ?
କାଇଁ ଗୋଟା ଜିମ୍ ତିଆରି କରୁନୁ, ଆଉ ଗୋଟା କାଇଁ କରିବୁ? ଗୋଟା ଜିମ୍ କର।
ଜିମ୍ ମାନେ?
ନାଇଁ, ସେଟା କଣ କ୍ରିକେଟ।
ଆରେ, ଇଏ ଚୁନା ମାଛ ବି ମୁଁ ଆଣିଥିଲି, ମୁଁ ନିଜେ ଭୁଲି ଯାଇଛି। କଣ 250 ଚୁନା ମାଛ ଏତିକି ଠକି ଦେଇଛି ତାହେଲେ ଆଜି। ଆଉ ଆଜି ତାହେଲେ ଠକିଛି ଆଉ।
ଶୁଣୁନ, କଣ ଟାଇମ୍ କେତେଟା ହେଲାଣି?
ଟାଇମ୍ 12ଟା 20।
ଖାଇଦେଇକି ତମେ ନେଇକି ଯିବ।
ଓ ମାଇ ଗଡ୍, ସାଙ୍ଗମାନେ ଦେଖନ୍ତୁ, ଏଠି ଚୁନା ମାଛ ହେଇଗଲା ତରକାରୀ ଜହ୍ନି ପଡ଼ିକି, ଆଉ ଏଇଟା କଙ୍କଡ଼ା ତରକାରୀ, ଆଉ ଆମ୍ବ ଭାତ। ତ ଏତକ ମୁଁ ଗାଧେଇ ସାରିକି ଆସି ସାରିଲାଣି, ଏତକ ଆଗ ଫିନିଶ କରିସାରେ, ତାପରେ କଥାବାର୍ତ୍ତା। ଓହ ମାଇ ଗଡ୍, କ'ଣ ଲାଗୁଛି ମୁଁ କଙ୍କଡ଼ା ତରକାରୀଟା ଦେଖିଲେ, ଓହ।
ଦେଖନ୍ତୁ, ମିଷ୍ଟର ଆଦିକି କଙ୍କଡ଼ା ଖାଇ ଆସୁନି, ଛଡ଼େଇ ପାରୁନି।
କଙ୍କଡ଼ା ଖାଇପାରୁନି ମୁଁ।
ଏମିତି ଖାଆନ୍ତିନି କଙ୍କଡ଼ା।
ଆଉ କେମିତି ଖାଆନ୍ତି?
ସେ ବାପା ଖାଇଲା ବେଳେ ବସିକି ଦେଖିବ, ସେ କେମିତି କଙ୍କଡ଼ା ଖାଇବେ।
ମାନେ ବାପା ଖାଇବେ, ମୁଁ ବସିକି ଦେଖିବି, ବାପା କଙ୍କଡ଼ା ତମେ ଖାଅ, ମୁଁ ବଇ
କେମିତି ଖାଉଛ?
ଟିକେ ଶିଖେଇ ଦଉନା।
ହାଲକେଇକି ଫଟେଇବ, ଦାନ୍ତରେ ଚୋପା ବାହାର କରିଦବ, ତା ଭିତରୁ ମାଂସଟା ବାହାରିବ, ଖାଇବ। ତମେ ପୁରା ଗୁଣ୍ଡ କରିଦଉଛ।
ଆମର କଙ୍କଡ଼ା ଖାଆନ୍ତିନି ଆଲର୍ଜି ପାଇଁକା। ଏବେ ଆଉଛି। ଆମର ଖାଲି ରୋହି ମାଛ।
ଭେରାଇଟି ଖାଇଲେ ଭଲ ନା।
ବଢ଼ିଆ ହେଇଛି କଙ୍କଡ଼ା ଝୋଳ।
ଖାଇଯାଅ।
କଣ ମନା କରୁଥିଲ, ମସଲା ଖାଇବିନି, ସୋରିଷ ଖାଇବିନି, ଖାଇଲେ ଚାରିଟା ହେଇଗଲା।
ଚାଟି ଚୁଟିକି। ଆରେ, ସେ କଣ ଲିମା ଖାଇବ ତା ଦେହରେ? କାହିଁ ତାକୁ ଏତେ ଧୋଉଛୁ? କଣ ଧୁଆ ହବନି ସେ ବାସନ? ମୋ ବୋପା, ମସଲା ଖାଇବନି ପୁଣି।
यहाँ कोई भी आके बैठेगा ना एक, यहाँ कोई भी आके बैठेगा, वो समझेगा कि वहाँ कोई नहीं खाया था, इसलिए मैं चाट के पूरा सफा कर दूंगा 5 मिनट के अंदर।
ଜିମ୍ ଟୋକା ମେସିନ୍ ଖାଇବନି।
ये आम फाम सब खा दूंगा। ସାଙ୍ଗମାନେ, ଏଇଠି ଆମର ଚାଲିଛି ନ୍ୟୁଜ୍ ଫ୍ୟୁଜ୍ ଓଟିଭିରେ। ଆଉ ଆମର କୁନା ତ୍ରିପାଠୀ ସାର୍ ଥିଲାବେଳେ ନ୍ୟୁଜ୍ ଫ୍ୟୁଜ୍ ଦେଖିବାକୁ ବଢ଼ିଆ ଲାଗେନି ସେତେବେଳେ ନା? ସେତେବେଳେ ମଜା ଲାଗେ, ପୁରା ଜମେଇକି କୁହନ୍ତି ନା। ସେ ଏବେ ଛାଡ଼ି ଦେଇଛନ୍ତି, ବାକି ଯେମିତି ଚାଲିଛି ଚାଲିଛି। ଆଉ ଆପଣମାନେ ନ୍ୟୁଜ୍ ଫ୍ୟୁଜ୍ କେଉଁମାନେ ଦେଖିଛନ୍ତି ଆଉ କୁନା ତ୍ରିପାଠୀ ସାର୍ଙ୍କୁ ମିସ୍ କରୁଛନ୍ତି, ସେମାନେ ଟିକେ କମେଣ୍ଟ ସେକ୍ସନରେ କୁହନ୍ତୁ। ଆଉ ଏଇଠି ଦେଖନ୍ତୁ, ଆମର ଆଜି ପୋଟଳ ରସା ହେଇଥିଲା ତ ରାତି ପାଇଁ। ଆଉ ଏଇଟା ହେଉଛି କ୍ଷୀର, କ୍ଷୀର ଆମ ଦୁଇ ଜଣଙ୍କ ପାଇଁ। ଆଉ ହେଇଛି ଘରେ ଆଜି ରୁଟି। ତ ସାଙ୍ଗମାନେ, କ'ଣ ହେଲା ନା
ଡାହାଣା ଯୋଉମାନେ ସିଏ ସମ୍ଭାଳି ହେବେ।
କ'ଣ ହେଇଛି କି? ଶୁଖୁଆ ପାଣି, ଅଣ୍ଡା ସିଝା କରିଦେବା, ମୁଁ ଖାଇ ଦେଇଥାନ୍ତି।
ଅଣ୍ଡା ସିଝା ହେଇଛି।
ହଁ, ଠିକ୍ ଅଛି ତାହେଲେ, ଓକେ। ହଁ।
କ୍ଷୀର ଖା, ଅଣ୍ଡା ଖାଉ ସକାଳୁ।
କ୍ଷୀର ନାହିଁ, ମୁଁ ଅଣ୍ଡା ଖାଇବି। ତ ଏଇଠି ଯୋଉ ହେଇଥିଲା, ରୁହ, ଏଇଠି ଯୋଉ ବୁଟ ହେଇଥିଲା, ଭାଜିକି ଦେଇଥିଲେ ମୋତେ ମହିଳା ମିତ୍ର, ଗୋଟେ ପ୍ଲେଟ୍ରେ ପ୍ଲେଟ୍। ମୁଁ ଏଡିଟିଂ କରୁଥାଏ ଆଉ ତାକୁ ଚାମଚରେ ଟିକେ ଟିକେ କରି ଖାଉଥାଏ। ତାପରେ ତାପରେ ତ ଗ୍ୟାସ୍।
ଏତିକି ତ ପ୍ଲେଟରେ ପ୍ଲେଟ।
ଆଉ ତମେ ଆସିଲାଠୁ ନୁହଁ, ସବୁ ଜିନିଷକୁ ଖାଲି ଏତିକି କହିକି ନା ଏତେ କରିକି ଦଉଛ।
ତମେ କୋଉ ଜିନିଷ ନ ଖାଇଲେ ତମର ଗ୍ୟାସ୍ ହଉଛି କହିଲ?
ହଉନି କହିଲ?
ଚିକେନ।
ଆଉ ଚିକେନ ନା।
ଅଣ୍ଡା। ତ ବୋଉ ଏଠି ଆଇଁଷ ପାଇଁ ଚିଙ୍ଗୁଡ଼ି କରୁଛି, ଚିଙ୍ଗୁଡ଼ି ବନଉଛି। ମାନେ ସେଇଥିରେ ଟିକେ ରସୁଣ, ଟିକେ ପିଆଜ, ଟିକେ ଚୁନ ଚୁନ କରି କାଟିକି। କାହା ପାଇଁ?
ବା ପାଇଁ। ପୁଅ ପୁଣି ବା। ପୁଅ ଯେମିତି ଆଇଁଷ ନହେଲେ ଖସିବନି, ବା
ଆଉ ମୋ ଛୁଆ ବି ସେଇଆ ହବ ହେଲା।
ଜମା ହବନି, ଜମା ହବନି।
ଏଇ, ସେମିତି କଣ କଥାବାର୍ତ୍ତା କରୁଛୁ? ଏଇ, ମାନେ ଉଠି ଉଠି, ଏଇ ଉଠି ଉଠି।
ଯା, ସେ ଖାଇବ ଜଗି ରଖିକି ହେଲା, ଏମିତି ଖାଇବନି।
କ୍ଷୀର, ଏତେ କ୍ଷୀର କାହା ପାଇଁ ଆସୁଛି ମ? ମାନେ ଏଇ ଯୋଉ ବୋଉର ଭଲ ପାଇବାଟା ନାତି କି ନାତୁଣୀ ପାଇଁ ନା ବୋହୂ ପାଇଁ?
ଏଇନା ବୋହୂ ପାଇଁ।
ଆଁ?
ଆଉ ସେମିତି କଣ କରୁ, ଦି ଜଣଙ୍କ ପାଇଁ। ଆଉ ଇଏ ବା ଯୋଉ ଝାଡ଼ା ଯାଉଛି ଦିନକୁ 20 ଥର, ପାଣି ହେଇ ହେଇକା ଗୋଡ଼ ହାତ କେଡ଼େ କେଡ଼େ ଫୁଲିଲାଣି ଟୁଆଁ ଟୁଆଁ।
କମୋଡ଼ରେ ବସି ବସି ମୋ ଅଣ୍ଟା ଲାଗିଗଲେ, ଆଉ ଉଠି ପାରୁନି।
ଆଉ ସେଟା ତେଲ, ଗରମ ତେଲ ନ ଘଷିଲା ପାଣି ଭଣ୍ଡାର, ସେ ପାଣି ଭାସିବ, ବାହାରକୁ ଆଇଲେ ଥଣ୍ଡା ଧରିକି ଦୌଡ଼ୁଥିବ ଦୌଡ଼ୁଥିବ ହେଲା। ସେଇଥିପାଇଁ ତେଲ ଗରମ କରିକି ଘଷୁଛି, ଏ ପାଣି ଧରିବନି ବୋଲି। ଆଉ ଗୋଡ଼ ହାତ
ଯାହା ହଉ, ମୋ ବୋଉ କେତେ ବୋହୂର ସେବା କରୁଛି। ଓ ମାଇ ଗଡ, ମତେ ଦେଖି ମୋ ଆଖି ନୁହଁ, ମୋ ଆଖି ଜର୍ଜରିତ ହେଇଯାଉଛି।
ଡେଲି ସନ୍ଧ୍ୟାବେଳେ ଘଷୁଛନ୍ତି।
ଆମେ ଏଇନା ସେବା କରିଥିଲେ, ଆମେ ଯେତେବେଳେ ଠାକୁର ନ କରନ୍ତୁ, ଆମେ ନ ପଡ଼ୁ, ଆଉ କରିବ ବୁଢ଼ା ବୁଢ଼ୀ ହେଇଗଲେ ଆମ ସେବା କରିବ।
ଆଚ୍ଛା।
ମତଲବ।
ସ୍ୱାର୍ଥ।
ମତଲବ ସବୁ ମତଲବ ଦୁନିଆ। ଆଉ ଆମେ ଏଇନା ନ କଲେ ସେ କ'ଣ କରିବ? ହେଁ, ତମେ ମୋର କରିଥିଲ କି? ସେମିତି ନାହିଁ ଯେ କରନ୍ତି। ନାଇଁ ନାଇଁ, ସେମିତି ନୁହଁ, ଏଇ ଟାଇମ୍ରେ କରନ୍ତି।
ସବୁଦିନ ସନ୍ଧ୍ୟାବେଳେ ତାଙ୍କ ଡ୍ୟୁଟି।
ଏ, ତମେ ସତ କଥା କହିବ, ମୁଁ ତମକୁ ଖାଇବାକୁ ଦିଏନି ଆଣିକି?
ଦିଅ ନା, ଫ୍ରାଏ ରାଇସ୍ କଲାବେଳେ ଆଣିକି ଡାକ।
ତମକୁ ଖୁଆଇବି।
ବୋହୂ କ'ଣ ଭାବିବ? ଝିଅ ନା, ମୋ ଝିଅର କରିଥିଲି।
ଆଉ ସତ କଥା କହିଲ, ମୁଁ ଦିଏନି, ତମେ ଭାଉଜ ସପୋର୍ଟ ନେଇକି ମତେ ଶୋଧିଦେଲ।
ଗୋଟେ ଜଣେ
ନା, ଭାଉଜ ସପୋର୍ଟ ନେଇକି ମତେ ଶୋଧିଦେଲ ତମେ। ଛାଡ଼, ମୋ ଖାଇବା ଯେତେବେଳେ ମୁଁ ବନେଇଥିବି, ସମସ୍ତଙ୍କୁ ଡାକି ଡାକି ଆଣି ଖୁଆଇବି।
ଆରେ ଶୁଣୁ, ଯୋଡ଼ାଏ ପିଲାମାନେ, ମୋର ଦିଟା ନାତି, ମୋ ଝିଅର ଯୋଡ଼ାଏ ପୁଅ ହେଲା, ଝିଅ ହେଇ ହେଲାନି। ମୁଁ କରିଛି। ଆଉ ମୋ ଇଏ ମୋ ଝିଅ ନୁହଁ, ଏ କ'ଣ ବୋହୂ? ବୋହୂ ଭାବିଲେ ତମକୁ ହେ ବୋଉ ପାଦ ଘଷିବି, ହେ ତ ଝିଅ ବୋହୂ କ'ଣ?
କାଇଁ, ମୁଁ ତ ଦେଖିଛି ମାମାଲି କୁଣ୍ଢେଇକି ଶୁଏ ତତେ। କାଇଁ, ଲିମା ତ କେବେ କୁଣ୍ଢେଇକି ଶୋଉନି।
ଆଉ ମୁଁ ତ ଯାଇ ସେ ଘରେ ଶୋଉଛି, ମୁଁ କ'ଣ ଏ ଘରେ ଶୋଉଛି?
ଅଲଗା ଅଲଗା ଶୋଉଛୁ ଆଉ।
କାଇଁ, ନାଇଁ ତ ଏଇ ପାଖରେ ଦିନେ ଦିନେ ଶୁଏ।
ଖାଲି କଣ କୁଣ୍ଢେଇକି ଶୋଇଲେ
ଆଉ ତୁ ଯେତେବେଳେ ନଥିଲେ ମୁଁ ଶୋଇନି ପାଖରେ? ତୁ ଯେତେବେଳେ ଯାଇଥିବୁ ଭିଡ଼ିଓ କରିବାକୁ, କୁଆଡ଼େ ଯାଉ ରହୁ, ଦ୍ୱିପହର ସେଦିନ ନଥିଲୁ।
କୁଣ୍ଢେଇକି ଶୋଇଲେ ଖାଲି ଭଲ ପାଇବା ଥିବ, ନହେଲେ ନାହିଁ ନଥିବ ମନରୁ ନା।
ତାକୁ ମୁଁ ଥେଡ଼ କରୁ। ସାଙ୍ଗମାନେ, ଏବେ ଦେଖନ୍ତୁ ରାତି 12ଟା ହେଇଗଲାଣି। ମହିଳା ମିତ୍ରଙ୍କୁ ବାରମ୍ବାର ଟଏଲେଟ୍ ଲାଗୁଛି, ଆମେ କିଛି ବୁଝି ବି ପାରୁନୁ। ମାନେ ବୋଧେ ଦିନ ଭରି ଭିତରେ ସେ 25 ଥର ନା 30 ଥର ୱାସରୁମ୍ ଗଲାଣି। କ'ଣ କହିବ କହିଲ? ଏଇ ଦେଖ, ପୁଣି ଗଲେ। ମାନେ ଏଇନେ ଟାଇମ୍ 12:30, 12:30, 12:30 ପାଖାପାଖି ହେବ। ବହୁତ କଷ୍ଟ ନା ଭଗବାନ, କ'ଣ କରିବ ମୁଁ ଭାବିପାରୁନି। ମାନେ ଏଇଟାକୁ ମୁଁ ଅଧ ବୋତଲ ହବ ସାରି ସାରିଲିଣି ହେଲା। ଏଇଟାକୁ ଅଣ୍ଟାରେ ଘଷି ଘଷି, କିନ୍ତୁ ଟୋଟାଲ ବି ମାନେ ବ୍ୟାକ୍ ପେନ୍ କମୁନି। ବୋଉ ଦେଖିପାରୁଥିବେ ସାଙ୍ଗମାନେ, ବୋଉ ତାର ମୋଡ଼ିଲା ପାଦ ପର୍ଯ୍ୟନ୍ତ ଠିକ୍ଠାକ୍ ଥିଲା। ତାପରେ ମୁଁ ବ୍ୟାକ୍ ଠୁ ପୁରା ପିଠି ପର୍ଯ୍ୟନ୍ତ ସବୁଆଡ଼େ ମସାଜ କଲି, ଫିର୍ ବି ଯେଉଁ କଣ୍ଡିସନକୁ ସେଇ କଣ୍ଡିସନ। କେତେ ଜୋର କୁନ୍ଥଉଛନ୍ତି ଦେଖୁନୁ। ଆମର ଆଜି କେତେ ଦିନ ହେଇଗଲା?
8 ଚାଲିଲା।
28 ତାରିଖ ନା? 28 ତାରିଖ।
ନା, ଫ୍ୟାନ୍ ମାର, ଫ୍ୟାନ୍।
ଫ୍ୟାନ୍ ଦେବି ନା ଏସି?
ଆଉ ତମେ ଫ୍ୟାନ୍ ମାରୁନା, ଥଣ୍ଡା ପାଗ ଦେଇଛି।